Hi friends, good evening, welcome back to Rajsakhi Lifestyle. ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି ମେହେନ୍ଦି କରିଦେଇଛି, ଆଇବ୍ରୋ ବି ସେଭ୍ କରିଦେଇଛି। ଓ ଘର ଭିତରେ ବର୍ଷା ହେଉଛି। ତ ଏବେ ଆମେ ମାର୍କେଟ ବାହାରିଛୁ। କ'ଣ ପାଇଁ ବାହାରିଛୁ, କ'ଣ ଆଣିବୁ, ଆପଣମାନଙ୍କୁ ମାର୍କେଟ ଗଲେ ଦେଖେଇଦେବି, ସେଇଟା ସରପ୍ରାଇଜ୍। ତ ରାଜ ଏବେ ଆସିଲେ ପରିବା ଆଣି, ଆଜି ସନ୍ଧ୍ୟାବେଳେ ପରିବା ଆଣି ନେଇ ଆସିଛନ୍ତି। ତ ଆମେ ଦୁଇ ଜଣ, ତ ସେଥିପାଇଁ କମ୍ କମ୍ ପରିବା ଆଣି ଖାଉଛୁ। ଆସ, ମୁଁ ଆଗେ ଆଗେ ଚାଲି, ମୁଁ ପଛେ ପଛେ ସେ ଚାଲି ଛତା। ତ ଏବେ ମୁଁ ମାର୍କେଟ ବାହାରିଲି। ଆଉ କାଲି ହେଉଛି କ'ଣ ଆପଣମାନେ ଠିକ୍ସେ ଜାଣିଛନ୍ତି। ଆଉ କାଲି ମାନେ ଏଇଠି ହାଇଦ୍ରାବାଦରେ କାଲି କରୁଛନ୍ତି କିଛି ଲୋକ, ପହରଦିନ ବି କରୁଛନ୍ତି କିଛି ଲୋକ। ତ ଆପଣମାନେ କାଲି କରୁଛନ୍ତି କି ପହରଦିନ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ ଯେ କି କାଲି କ'ଣ। କାଲି ହେଉଛି ମୁଁ ଜାଣିନି, କାଲି ହେଉଛି କୁମାର ପୂର୍ଣ୍ଣିମା। ତ କିନ୍ତୁ କାଲି ଏଠି କରୁନାହାନ୍ତି, ତ କାଲି ଏଠି କରୁନାହାନ୍ତି, ପହରଦିନ କରୁଛନ୍ତି। ଦେଖାଯାଉ ଆପଣମାନେ କ'ଣ କହୁଛନ୍ତି କମେଣ୍ଟରେ। ତ ଆମେ ଏବେ ମାର୍କେଟ ଯାଉଛୁ, ମୁଁ ମାର୍କେଟ ଆପଣମାନଙ୍କୁ ଦେଖେଇଦେବି କ'ଣ ପାଇଁ ଯାଉଛି। ସେ ପର୍ଯ୍ୟନ୍ତ ରହୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ମାର୍କେଟ। ରାଜ ଧରିଛନ୍ତି ଛତା। ବୁଢ଼ା ବୁଢ଼ା।
ହଙ୍ଗାତେ।
ହଁ, ବୁଝିବ ଫ୍ୟାନ୍? ଫ୍ୟାନ୍ ବୁଝିବ?
ବୁଝି କିଣିବା ନା କୁଲରଟେ କିଣିବା ନା ଫ୍ୟାନ୍ଟେ କିଣିବା, ତାହେଲେ କିଣିବା। କୁଲରଟେ କିଣିବି ବୋଲି ଭାବୁଛି।
କାହିଁକି, 2 ମାସ ତ ଆଉ ରହିବ ଫ୍ୟାନ୍ ଗୋଟେ।
ସେ 2 ମାସ ପାଇଁ କାହ୍ନାକୁ ଟିକେ ଭଲ ମନ୍ଦ କରି ବୁଝିବାକୁ ପଡ଼ିବ।
ସେ
ଆଉ 2 ମାସ ରହିବି, 2 ମାସ ଖଣ୍ଡେ ପଳେଇବି ନେଇକି।
ଏତେ ଦିନ ପରେ ଦୋକାନକୁ ଆସିବା ପୁଣି ହେଇଗଲା ନା। ଏଇ ସେଟ୍ଟା ମୁଁ ବାଛିବି। ତ ଏଇ ସେଟ୍ଟା ଭଲ ଲାଗୁଛି ନାଇଁ ଆପଣମାନେ କୁହନ୍ତୁ। ଭଲ
ହୁଁ।
ନା ସେଇଭଳି ଚଳିବ? ଫ୍ରେଣ୍ଡସ୍, ମୁଁ ଏଇଠି ସବୁ ଖାଲି ଶାଢ଼ୀ ସୋରୁମ୍।
365, 765, 500।
ତ ମୋତେ ଏଇ ଶାଢ଼ୀଟା ଭଲ ଲାଗୁଛି, ତ ମୁଁ ଏଇ ଶାଢ଼ୀ ହିଁ ନେଇଯାଉଛି।
କଲର୍ ସେମ୍ ଅଛି, କଲର୍ ସେମ୍।
395, 110, 30 రూపాయలు లైన్.
365 ଲେଖାଏ। 300।
395. చీర మీద చూడు, సాడీ మీద నికాలు చూపించు. 535.
ସେଠି ଥାଏ ନା।
भाई कहाँ है?
ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି କ'ଣ ପିଉଛ?
ଜୁସ୍
ମୁଁ
ପିନା ବେ।
ଡଡାରି ମୋତେ ଦଉନାହାନ୍ତି, ଥଣ୍ଡା ଲାଗିବ। କାହିଁକିନା ମୋତେ ମାସକୁ ମିନିମମ୍ କେତେ ଥର ଥଣ୍ଡା ହେଉଛି।
ବହୁତ ଥର ହେଇଗଲା।
ତ ଫ୍ରେଣ୍ଡସ୍, ସେଠି ସବୁ ଗିଫ୍ଟ ବି ଭଲ ଭଲ ମିଳୁଛି। ମୁଁ ପଳେଇ ଆସିଛି ଷ୍ଟେସନାରୀ ଦୋକାନ।
ନା।
ରେଡ୍ କଲର୍ର।
ଗୋଡ଼ ପର୍ଯ୍ୟନ୍ତ ପାଉନି। ଆଁ, ଏ ଛୋଟ ହେଇଗଲା। ଏ ଗୋଡ଼ ତଳ ପର୍ଯ୍ୟନ୍ତ, ଯୋଉ ବେକରୁ ଗୋଳେଇ ଦେବୁ ଗୋଡ଼ ପର୍ଯ୍ୟନ୍ତ। ଚାଲ ଚାଲ।
का है। ऐसे ले तो 60 रुपये का है एक आता।
ଛୋଟ ଛୋଟ। ଆଚ୍ଛା, ଯୋଉ ବେକରୁ ଗୋଡ଼ ପର୍ଯ୍ୟନ୍ତ ଦେଖାଉଥିଲେ ଲମ୍ବା ଲମ୍ବା।
वो ज़्यादा का रहता।
ଫ୍ରେଣ୍ଡସ୍, ଆଜି ମୁଁ ରାଜଙ୍କ ପକେଟ୍ ପୁରା ଖାଲି କରିଦେଇଛି। ଏତିକ ଜିନିଷ ଆଣିଛି। ଆ ଭିତରେ କ'ଣ ଅଛି
ବହୁତ କିଛି ଜିନିଷ ଅଛି।
ଦେଖନ୍ତୁ, ସେ କେମିତି ଚାଲିଛନ୍ତି। ମୁଣ୍ଡ ଚୁଟି ଟିକେ ସାଇଜ କର।
ମୁଁ ଟିକେ ମୁହଁଟାକୁ ଟିକେ ମାନେ କ୍ୟାମେରା ଆଗରେ ଟିକେ ଦାନ୍ତ ନ ଦେଖେଇଲେ ଲୋକ ଖରାପ ହେବେ, ସେଇଟା ଦାନ୍ତରେ ଦେଖେଇ ଦଉଛି। ପକେଟ ଖୋଳା ହେଇଗଲେ ମନ ଟିକେ ଦୁଃଖ ହେଇଯାଏ।
କିନ୍ତୁ ମୁଁ ଏଇଟା ସମସ୍ତଙ୍କର ହୁଏ, ତମର ଏକା ନୁହଁ, ସମସ୍ତଙ୍କର। ପକେଟ୍ ଖୋଳା ହେଇଗଲେ ମାନେ ମନଟା ଦୁଃଖ ହେଇଯିବ।
ହଁ,
ଆଉ ଚୁଟିଟା ଟିକେ ସାଇଜ କର।
ଏ ତ ଦେଖା ହଉନି, କ'ଣ ତମେ କ୍ୟାମେରା କରି ପକଉଛ?
ହେଇପା ଲୋକ ଜାଣିଛନ୍ତି ମୁଁ ତମ ୱାଇଫ୍, ତମେ ମୋ ହଜବେଣ୍ଡ ବୋଲି। ଏଇଠି ଭଲ ଭଲ ଗଜରା ମିଳୁଛି, ନବ କି?
କ'ଣ ଚତୁର୍ଥୀ ରାତି ଅଛି?
ସବୁ ରାତି ଚତୁର୍ଥୀ ନୁହଁ।
ପିଲା ଛୁଆର ମା ହେବାକୁ ବସିଲା, ଚତୁର୍ଥୀ ରାତି।
ମ୍ୟାରେଜ ପରେ ଖାଲି ମା, ଆଉ କିଛି ନାହିଁ।
ଆଉ କ'ଣ ଆଉ ଚତୁର୍ଥୀ ଆଶ୍ଚର୍ଯ୍ୟ କଥା।
ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ରୁମ୍କୁ ଯିବି। ଯଦି କିଛି ବି ଡିନର୍ ଯଦି କରିବାର ଥିବ, ହଁ, ଡିନର୍ ତ ନିଶ୍ଚୟ ରୁଟି ହିଁ କରିବାକୁ ପଡ଼ିବ, ତ ରୁଟି କରିଦେବି। ଆଉ
ଆଚ୍ଛା, କ୍ୟାମେରାଟା ଯେମିତି ହଲେଇଲେ କ'ଣ ଲୋକ ଦେଖିବେ?
ନାଇଁ, ରୁଟି କରିଦେବି। ଆଉ ସପିଂଟା ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ସବୁ କିଣିଲି। ବଟ୍ ଆଜି ନୁହେଁ, କାଲି ମୁଁ ଏଇଟା କରିଦେବି।
ନା, ଆଜି ଜିନିଷ କିଣା କିଣା ହବ, କାଲି ଭିଡ଼ିଓ ହବ।
ଏଇଟା ଆପଣ
ଆଉ ଜିନିଷ ଦେଖେଇବ।
କାଲିଟା ହଉ।
ଆଜି ପୁଣି ଭିଡ଼ିଓ ଛଡ଼ା ହବ ନା?
ହଁ, କାଲି ନାଇଁ, ଏଇଟା ମୁଁ କାଲିକି ଦେଖେଇବି।
ଆଉ ଦେଖେଇଦବ ଆଉ କ'ଣ।
ଆଉ ଆପଣମାନଙ୍କୁ ମୁଁ ପଚାରିଛି ଯେ କି ଆପଣମାନଙ୍କର କାଲି ଓଷା କି ପହରଦିନ ଓଷା, ମୋତେ କହିବେ କମେଣ୍ଟ।
ହଁ, କି ଓଷା?
କୁମାର ପୂର୍ଣ୍ଣିମା ନା?
ହଁ, ସେଇଟା କହିବ ନା ଆଉ।
ମୁଁ ସେମାନେ
ଆମ ସଙ୍ଗାତ ଆଇଲେଣି, ଡାକିଲେଣି, ଆମେ ଗାଡ଼ିରେ ସାକି ବସ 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 ବସୁନ। ଆମ ସଙ୍ଗାତ ଆସି ଡାକିଲେଣି, ଆମେ ଯାଉଛୁ, ଚାଲ।
ନା। ଫ୍ରେଣ୍ଡସ୍, ମୁଁ ଏବେ ରୁମ୍କୁ ଆସିଗଲି। ଆଉ ରାଜ ତାଙ୍କ ସାଙ୍ଗ ସହିତ କଥା ହେଉଛନ୍ତି। ତାଙ୍କ ଫ୍ରେଣ୍ଡ ଦେଖାହେଲେ ମାନେ ତାଙ୍କ ବିଜି ହେଇଗଲେ। ମୁଁ ଏବେ ଆସିଗଲି। ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପଳେଇ ଆସିଲି। ଦେଖନ୍ତୁ, ମୁଁ ଲିପଷ୍ଟିକ୍ ଲଗେଇ ଦେଇଛି। ଭଲ ଲାଗୁଛି ନା? ଭଲ ଲାଗୁଛି? ମୁଡ଼କୁ ଟିକେ ଅନାନ୍ତୁ, ଭଲ ଲାଗୁଛି? ଆଉ କ'ଣ କ'ଣ ଆଇଲି ସବୁ ପରେ ଦେଖେଇବି, କାଲି ଦେଖେଇବି ଆପଣମାନଙ୍କୁ। ସେ ପର୍ଯ୍ୟନ୍ତ wait and watch. Hi friends, ତ ମୁଁ ଏବେ ଖାଇସାରିଲି, ରାଜ ଏବେ ଖାଉଛନ୍ତି। ଆଜି ମୁଁ ଏ ଲିପଷ୍ଟିକ୍ଟା ଲଗେଇଛି। ମୋ ଲିପଷ୍ଟିକ୍ଟା ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଛି ଆପଣମାନେ ହିଁ କହନ୍ତୁ। ମେହେନ୍ଦି ବି ପାଚି ଆସିଲାଣି, ଯାଉଛି ନେଲ୍ ପାଲିସ୍ ଲଗେଇଦେବି। ରାଜ ଖାଉଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ରାଜ ଖାଉଛନ୍ତି। ମୁଁ ଆଜି ତାଙ୍କୁ କୁଣ୍ଡେଇ ଦେଇଦେଇଛି ଖାଇବା ପାଇଁ, ସେ ଅନେଇଛନ୍ତି। ଆଉ ଦେଖନ୍ତୁ କ'ଣ ଥୁଆ ହେଇଛି: ରୁଟି, ଭଜା, କ୍ଷୀର, ଚିନି, ପାଳଙ୍ଗ ଶାଗ, ସବୁ କିଛି ଥୁଆ ହେଇଛି ତାଙ୍କ ପାଖରେ।
ଖୋଲିଲ ନା, ଦେଖୁନ, ଖୋଲିଲ
ମାନେ ଏତେ ସେ ଖାଇବେ ଖାଇବେ ପେଟ ଲାଷ୍ଟକୁ ହେଇଯିବେ।
ଘୁମ।
ଖାଇପାରିନେ ତାପରେ ଶୋଇପଡ଼ିବେ ଆରାମସେ। ଆଉ
ନାଚୁଥିଲା କାଇଁ ଆସିବେ?
ତ ସେ ଖାଇଦିଅନ୍ତୁ, ତାପରେ ଆମେ କଥା ହେବା। ପାଳଙ୍ଗ ଶାଗ ଏବେ ଆଣିକିନା ଆସିଲେ। କ'ଣ ନା ବ୍ଲଡ଼ ସେ ଭଲ ଯେ ବାଛିକିନା ଏତିକି ରଖିଛନ୍ତି, ଆକୁ ପାଣି କରି ପିଇବେ।
ଇଏ ଭଲ ନୁହଁ, ସିଏ ଭଲ।
ପାଳଙ୍ଗ ଶାଗ ପାଣି ଦେଇକି କେଉଁମାନେ ପିଅନ୍ତି ସେଇଟା ବି ମୋତେ କମେଣ୍ଟ କରିବେ। କେଉଁମାନେ ପାଳଙ୍ଗ ଶାଗ ପାଣି କରି ପିଅନ୍ତି, କେମିତି ଲାଗେ ଟେଷ୍ଟ?
ବଢ଼ିଆ ଲାଗେ, ଟେଷ୍ଟ ସାଙ୍ଗେ କିଛି ନାହିଁ, ବ୍ଲଡ଼ ହବ ବଡ଼ିରେ। କେତେ ଜଣ କମେଣ୍ଟ ବି ଦେଇଛନ୍ତି ପାଳଙ୍ଗ ଶାଗ।
ତ ଆଉ କ'ଣ କହିବି, ସେ ଏବେ ରାତି ଅଧରେ ପାଳଙ୍ଗ ଶାଗ ଆଣି ଆସିଛନ୍ତି। ଆପଣ ସେଇ ନିଜେ ବାଛିଲେ, ନିଜେ ହିଁ କରିବେ, ମୋର କିଛି କରିବାର ନାହିଁ, କାହିଁକିନା ରାତି ଅଧରେ ମୁଁ କିଛି ଏସବୁ କରିବିନି, ସେ ତାଙ୍କ କରିବେ।
ରାତିରେ ଶାଗ ଖାଆନ୍ତିନି ମୁଁ ଜାଣିଛି, ଫିର ବି ଭଲ ଭଲ ଶାଗ ରଖିଦେଇଛି ମୋ ସ୍ତ୍ରୀ ଖାଇବ ବୋଲି।
ହଁ, ରାତିରେ ବି ଶାଗ ଖାଆନ୍ତିନି, କିନ୍ତୁ ସିଏ କହୁଛନ୍ତି ମୁଁ ଶାଗ ପାଣି ମାନେ ଜୁସ୍ କରି ପିଇବି। ଆଉ ପିଇବେ ଯଦି ଠିକ୍ ଅଛି, ତାଙ୍କ ପିଅନ୍ତୁ, ତାଙ୍କ ଇଚ୍ଛା।
ହଁ ବାସ୍, ଜୁସ୍ଟା, ପାଳଙ୍ଗ ଶାଗ ଜୁସ୍ଟା ଭିଟାମିନ୍ ବ୍ଲଡ଼ ଏତେ ବଢ଼େଇବ ଯେ କହିବାର କଥା ନାହିଁ।
ଦିନେ ପିଇଲେ ତ ହେବନି, ସେଇଟା ସବୁଦିନ ପିଇବାକୁ ପଡ଼ିବ।
ହାତ ବି ଖାଇବ।
ଆଉ ଯାହା ବି ହଉ, ମୁଁ ତ ସେସବୁ ଜାଣିନି। ତ ହଉ, ଖାଇଦିଅ, ତାପରେ ଯାଇ କଥାବାର୍ତ୍ତା ହବ।
ଯାହା କହୁଥିଲା।
ବେଶୀ ହେଲା ଖାଇବା। ମୋତେ କୁହାହେଉଛି ରୁଟି ଭଜା ରଖିଦିଅ, ମୁଁ ଆଉ ଖାଇପାରିବିନି। ଆଉ କ୍ଷୀରଟା ପିଇବ, ପାଳଙ୍ଗ ଶାଗ ଜୁସ୍ ବି ପିଇବ।
ଆଗେ ପାଳଙ୍ଗ ଶାଗ ଜୁସ୍ ପିଇବି, କ୍ଷୀରଟାକୁ ଶୋଇଲା ବେଳକୁ ପିଇବ।
ଆଉ ପାଳଙ୍ଗ ଶାଗ ଜୁସ୍ଟା ମୁଁ କୋଉଥିରେ କରିବି?
ଏଟା ଧୋଇ ଦେଇ ଆଗେ କ୍ଷୀରଟା ପିଇବ।
ମୁଁ ଆଉ ଓଦା ହେବିନି, ଯିବିନି ଓଦା ହେବା ପାଇଁ। ଥରେ ମାତ୍ର ଯିବି, ଯେଉଁଟାକି ଏଇସବୁ ଅଇଁଠାଟା ପୋଛିବି।
ଆଉ ଯାହା ହଉଛି ଟିକେ କରିଦିଅ, ନହେଲେ ଆଉ ନଷ୍ଟ ହେଇଯିବ ଜିନିଷ।
କାଲି ନହେଲେ ସକାଳେ ପିଇଦେବ
କ'ଣ ଏ ଟୋଟାଲି ଖରାପ ହେଇଯାଇଥିବ।
ପାଳଙ୍ଗ ଶାଗ ଜୁସ୍, କିଛି ଖରାପ ହେବନି। ମୁଁ ତାକୁ ଏବେ ପାଣି ପକେଇ ରଖିଦେବି।
ପାଣି ପକେଇ ପଚିଯିବ,
ପାଣି ଯେମିତି ଛିଞ୍ଚିବା, କ'ଣ ପାଣି ପୁରେଇ ରଖିବି କି?
ପାଣି ଛିଞ୍ଚିଲେ ପଚିବ, ବରଂ ଶୁଖିଯିବ କରିଯିବ।
ହଉ, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଲିପଷ୍ଟିକ୍ଟା ଲଗେଇଥିଲି ସେଇଟାକୁ ମୁଁ ଏବେ ପୋଛିଦେବି। ମୁଁ ତ ଜାଣିଛି ଭେସଲିନରେ ପୋଛିଲେ ପୋଛି ହେଇଯାଏ, ଆଉ ମୁଁ ଦେଖୁଛି, ହଁ ହେଇଯିବ, ମୋତେ ଲାଗୁଛି ହେଇଯିବ। ଆଉ ମୋ ପାଖରେ ତୁଳା ନାହିଁ, ତ ମୁଁ ସେଥିଲାଗି ଟାୱେଲରେ ହିଁ ପୋଛି ନେବି। ହେଇଗଲା। ତ ଆଉ ଟିକେ ଟିକେ ଯାହା ବି ରହିଲା ସେଇଟା କାଲି ମୁଁ ଗାଧୋଇଲା ବେଳେ ଛାଡ଼ିଯିବ। ତ ଏବେ ମୁଁ ଆସିଗଲି ନେଲ୍ ପାଲିସ୍ ଲଗେଇବା ପାଇଁ। ଜାଣିନି କାଲି ଓଷା କି ପହରଦିନ ଓଷା, ତଥାପି ବି ଲଗେଇ ଦେଇଥିବା। ତାପରେ ଏଠି ତ ମୁଁ ଯେହେତୁ ଏଠି ରହିଛି, ଏଠି ଯଦି ପହରଦିନ କରିବେ ପହରଦିନ କରିବି, ଯଦି କାଲି ବି କରିବେ କାଲି କରିବି, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଦେଖିବା କ'ଣ ହେଉଛି। ଆଉ ମୋ ମେହେନ୍ଦୀଟା ତ ପାଚି ଯାଇଛି ବଢ଼ିଆ ମେହେନ୍ଦୀରେ। Thank you ଗୀତନ, ସେ ହେଉଛନ୍ତି ମୋ ଫ୍ରେଣ୍ଡ, ତ ସେ ହିଁ ମେହେନ୍ଦୀ କରିଦେଇଛନ୍ତି ନା ଗୀତନ। ସେ ବି ଯଦି ଭିଡ଼ିଓଟା ଦେଖୁଥିବେ, ଲାଗୁଛି ମୋତେ ସେ ଦେଖୁଥିବେ, ଯଦି ବି ଦେଖୁଥିବେ ତାଙ୍କୁ ମେନି ମେନି thanks, ଯିଏକି ସେ ମୋ ହାତରେ ବହୁତ ଭଲ ଡିଜାଇନ୍ ବି କରିଦେଇଛନ୍ତି। କିନ୍ତୁ ଡିଜାଇନ୍ ଟିକେ ମୋଟା ହେଇଗଲା, କାହିଁକିନା ମୁଁ ଜାଣିପାରିଲିନି, ସେଥିପାଇଁ ମୋଟା କାଟି ଦେଇଥିଲି, ସେଇଥିଲାଗି ମୋଟା ହେଇଗଲା। ତ ମୁଁ ଏବେ ନେଲ୍ ପାଲିସ୍ ଲଗେଇ ନେଉଛି। ନେଲ୍ ପାଲିସ୍ ଲଗେଇବି ବୋଲି 2 ଦିନ ଆଗରୁ ରିମୁଭ୍ ବି କରିଦେଇଥିଲି, କାହିଁକିନା ରିମୁଭ୍ ପରେ 2 ଦିନ ଆଗରୁ ଛାଡ଼ିଦେଲେ ନେଲ୍ ପାଲିସ୍ଟା ଭଲ ଦେଖାଯିବ, ନେଲ୍ଟା ବି ଭଲ ଆସିବ ସୁନ୍ଦର। ତ ଫ୍ରେଣ୍ଡସ୍, ମୁଁ ଗୋଟେ ହାତରେ ଲଗେଇ ସାରିଲି, ତ ଆଉ ଗୋଟେ ହାତ କାମ କରିବି, ତ ସେଇଟା ପରେ ଲଗେଇବି। ଯେଉଁଦିନ ଯଦି କାଲି ପୂଜା ହେବ କାଲି ଲଗେଇବି, ଯଦି ପରଦିନ ହେବ ପରଦିନ ଲଗେଇବି। ତ ଦେଖନ୍ତୁ ମୋ ଗୋଡ଼ ବି ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ମୋତେ ଟିକେ ରେଡ଼୍ କଲର୍ ମାନେ ପସନ୍ଦ, ତଥାପି ମୁଁ ସବୁ କଲର୍ ଲଗାଏ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ବ୍ଲଗ୍ ଛାଡ଼ୁନି, ଆପଣମାନେ କ'ଣ ଭାବୁଛନ୍ତି ମୁଁ କେମିତି, ମାନେ ମୁଁ ଭାବୁଛି କି ଆପଣମାନଙ୍କ ମନରେ କିଛି କୋଶ୍ଚିନ୍ ଅଛି କି ମୁଁ ଡେଲି ଛାଡ଼ିବି କି ଡେଲି ଛାଡ଼ିବିନି। ଆପଣମାନେ ଚାହୁଁଛନ୍ତି କି ମୁଁ ଡେଲି ଛାଡ଼ିବି ବୋଲି ବ୍ଲଗ୍? ଯଦି ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟରେ ହଁ କି ନା ସେଇଟା କହିଦିଅନ୍ତୁ, ସେଇ ଅନୁସାରେ ମୁଁ ଡେଲି ବ୍ଲଗ୍ ଛାଡ଼ିବାକୁ ଟ୍ରାଏ କରିବି, ଆଉ ନହେଲେ ଦିନେ ଛାଡ଼ି ଦିନେ ଛାଡ଼ିବି କିମ୍ବା 2 ଦିନରେ ଛାଡ଼ିବି, ସେଇଟା ଟ୍ରାଏ କରିବି। ତ ଡେଲି ଛାଡ଼ିପାରୁନି କାହିଁକି ନା ମୁଁ ଏବେ ଟିକେ ମାନେ ମୋର ଟିକେ ହେଉନି ଡେଲି ଛାଡ଼ିବାକୁ, ସେଥିଲାଗି ମୁଁ ଡେଲି, କାହିଁକିନା ସେତିକି ବି ଭ୍ୟୁଜ୍ ମୋର ହେଉନାହାନ୍ତି, ମୋ ସବସ୍କ୍ରାଇବର୍ ବି ସେତିକି ବଢ଼ୁନାହାନ୍ତି, ଆଉ କମେଣ୍ଟ ବି ସେତିକି ଆସୁନି। ସେଇଥିଲାଗି ମୋତେ ଡେଲି ବ୍ୟାଡ଼୍ କମେଣ୍ଟ ବି ଆସୁଛି, ତ ସେଇଥିପାଇଁ ମୋତେ ଡେଲି ଛାଡ଼ିବାକୁ ଇଚ୍ଛା ହେଉନି। ତ ଆପଣମାନେ ହଁ କି ନା କହିଲେ ମୁଁ ସେଇ ଅନୁସାରେ ଡେଲି ଛାଡ଼ିବି ଆପଣମାନଙ୍କ କଥାରେ। ତ ଯେଉଁ 2 ଦିନ 3 ଦିନ ଯାଇନି, ସେଥିପାଇଁ ମୁଁ ସରି ମାଗୁଛି, ଆଉ ଟ୍ରାଏ କରିବି ଡେଲି ଛାଡ଼ିବା ପାଇଁ। ଯଦି କମେଣ୍ଟ, ସରି, କମେଣ୍ଟ କ'ଣ, ଯଦି ଏ ବ୍ଲଗ୍ଟା ଭଲ ଲାଗିଛି ତାହେଲେ ଜଲ୍ଦି ଜଲ୍ଦି like, share, comment and subscribe କରିଦିଅନ୍ତୁ। ମୋ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସ କୁମାର ପୂର୍ଣ୍ଣିମାର ହାପି କୁମାର ପୂର୍ଣ୍ଣିମା। ତ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ, ଆପଣମାନଙ୍କର କାଲି କି ପରଦିନ କୁମାର ପୂର୍ଣ୍ଣିମା ହେଉଛି ସେଇଟା କମେଣ୍ଟ କରିଦିଅନ୍ତୁ। ଆଉ ଗୋଟେ କମେଣ୍ଟ, ଡେଲି ଛାଡ଼ିବି କି ନାହିଁ ସେଇଟା ହଁ କି ନା ସେଇଟା ବି କମେଣ୍ଟ କରିଦିଅନ୍ତୁ। ଆଉ ଗୋଟେ କ'ଣ କମେଣ୍ଟ କରିଥିଲି, ଆଉ କ'ଣ କହିଥିଲି ସେଇଟା ମନେ ନାହିଁ। ଆପଣମାନେ ଯଦି ଦେଖିଦେବେ, ଆପଣମାନେ ବି ଟ୍ରାଏ କରିଦେବେ। ତ ସମସ୍ତଙ୍କୁ ମୋର ଭଲ ପାଇବା। ତ ଯଦି ଏ ବ୍ଲଗ୍ଟା ଭଲ ଲାଗିଛି, ସିଓର ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ଯଦି ସବସ୍କ୍ରାଇବ୍ କରୁଛନ୍ତି ତ ପାଖରେ ଥିବା ପାଖକୁ ନୋଟିଫିକେସନ୍ ପଳେଇବ। ବାଏ।